ଦୀର୍ଘ 4 ମାସରୁ ଅଧିକ ହେବ ବ୍ଲକରେ ବିଡିଓ ନଥିବାରୁ ହଇରାଣ ହେଉଛନ୍ତି ଲୋକ। ଏଭଳି ସମସ୍ୟା ଦେଖାଦେଇଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ। ଲୋକମାନଙ୍କ ପାଇଁ ପାଇଖାନା ତିଆରି ହୋଇଛି ସତ, ବିଲ୍ ପାଇପାରୁନଥିବା ଅଭିଯୋଗ ହୋଇଛି। ବ୍ଲକର ସମସ୍ତ କର୍ମଚାରୀ ମଧ୍ୟ କାର୍ଯ୍ୟରେ ଯୋଗ ଦେଉନଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ କରାନଗଲେ ଯଥାଶୀଘ୍ର ଆନ୍ଦୋଳନ ସହ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିଡ଼ିଓଙ୍କ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଏଠି ହେଡ଼୍ କ୍ଲର୍କ ନାହାନ୍ତି, ଆକାଉଣ୍ଟସ୍ ଅଫିସର ନାହାନ୍ତି, ଆବଶ୍ୟକୀୟ ବିଏଡବ୍ଲ୍ୟୁ ନାହାନ୍ତି, ଯଦ୍ୱାରା କି ସୁରୁଖୁରୁରେ କାର୍ଯ୍ୟଗୁଡ଼ିକ ଲୋକମାନଙ୍କର ହେଇପାରୁନାହିଁ।
ଆଜ୍ଞା, ଇନ୍ଦିରା ଆବାସ ଆମର ଯାଇକି ସେମାନେ ସବୁ ଫଟୋ ଉଠେଇକି ନେଇକି ଆସିଲେ। ଆଉ ଆମକୁ ଆମ ଗାଁ ସରପଞ୍ଚ ବି ଆମକୁ କହିଲେ, ତୁମେ ଘର ଭାଙ୍ଗିଦିଅ, ଘର ଭାଙ୍ଗିକି ଘର କର, ଘର କରିବା ପରେ ତୁମର ବିଲ୍ ହେଇଯିବ। ଯେ ଏପର୍ଯ୍ୟନ୍ତ ମୁଁ ତ ଡେଲି ଦୌଡ଼ୁଛି, ବିଡ଼ିଓ ତ ନାହାନ୍ତି। ଆଉ ଆମର ପ୍ରଥମ ବିଲ୍ ବି ଏପର୍ଯ୍ୟନ୍ତ ଆମେ ପାଇନୁ। ଘର ତଥାପି 3-4 ମାସ ହେଇଯିବ।
4 ମାସ ହେଲା ଏଠି ବିଡ଼ିଓ ଆମର ପଳେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ନୂଆ ବିଡ଼ିଓ ଆସିବାକୁ ଆମେ ଶୁଣୁଛୁ, ବିଡ଼ିଓ ଆପଏଣ୍ଟମେଣ୍ଟ ହେଇଥିଲେ, କିନ୍ତୁ 2 ମାସ ହେଲା କିଏ ବିଡ଼ିଓ ବି ଏଠି ଆସୁନାହାନ୍ତି। ସେଦିନ ଭୟରେ ଆସୁନାହାନ୍ତି, କାହିଁକି ସରକାର ଚାପରେ ଆସୁନାହାନ୍ତି, ସେ କଥା ଆମେ କହିବୁ। କିନ୍ତୁ ଲୋକଙ୍କର ସେବା ଦରକାର, ବହୁତ କାମ ବାକି ରହି ପଡ଼ିଛି। ତହସିଲଦାର ଏଠି ଚାର୍ଜରେ ଅଛନ୍ତି, କିନ୍ତୁ ତହସିଲଦାର ବି ଅନିଚ୍ଛୁକ।
ଦୀର୍ଘ 4 ମାସ ଧରି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବିଡ଼ିଓ ଅନୁପସ୍ଥିତ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା। ଏନେଇ କିଛି ସାମାଜିକ ସଂଗଠନ ଆନ୍ଦୋଳନର ଧମକ ବି ଦେଇ ଆସିଲେଣି। କେବେ ସମାଧାନ କରିବେ ସରକାର ଆଉ କେବେ ଆଣିବେ ନୂତନ ବିଡ଼ିଓ, ଦେଖିବାକୁ ବାକି ରହିଲା।